ଆଜି ଭଦ୍ରକରେ ଯେଉଁ ଛାମୁଆ ସଂଗଠନ ଯୁବକମାନେ ଦିଲୁ ମହାନ୍ତିଙ୍କ ନେତୃତ୍ୱରେ ଆସି 100ରୁ ଉର୍ଦ୍ଧ୍ୱ ଆଜି ଯୁବକମାନେ ଆସି ମିଶିଛନ୍ତି। ଆଗାମୀ ଦିନରେ ଆହୁରି ଯୁବକ ମିଶିବେ। ଭଦ୍ରକରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସେମାନେ ଏଠି ମିଶିଛନ୍ତି। ଯୁବକମାନେ କେମିତି ଆଗକୁ ବଢ଼ିବେ ଏବଂ କ୍ରୀଡ଼ା କ୍ଷେତ୍ର ଆଗକୁ ଯିବେ, ଭଦ୍ରକରେ ବିଭିନ୍ନ ଷ୍ଟାଡ଼ିୟମ୍ ଯେଉଁ ହେଉଛି ସେମାନେ ସେଠି ସାମିଲ ହେଇ କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କୁ ସାମିଲ କରିପାରିବେ ଏବଂ ବିଭିନ୍ନ ଜନହିତ କାର୍ଯ୍ୟକ୍ରମରେ ସାମିଲ ହେବେ, ସେମାନେ ସେଇ ପାଇଁ ଆସିଛନ୍ତି। ଭଦ୍ରକରେ ଏଇ ଯୁବକମାନେ ଆସିବା ଦ୍ୱାରା ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛନ୍ତି, ସେ ନିର୍ବାଚନରେ ଏଇ ଯୁବକମାନେ ଲିଡ଼୍ ରୋଲ୍ ନେବେ। ଭଦ୍ରକରେ ଏଇଭଳି ବହୁ ଯୁବକ ସଂଗଠନ ଆଗକୁ ମିଶିବା ପାଇଁ ଆପଣମାନଙ୍କ ନିମନ୍ତ୍ରଣ କରାଯିବ। ଯାହା ହଉ, ଆଜି ଯେଉଁ ଯୁବକମାନେ ମିଶିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବିଜୁ ଜନତା ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବେ ବୋଲି ଶପଥ ମଧ୍ୟ ନେଇଛନ୍ତି।
ଯୁବକମାନେ ବିଜୁ ଜନତା ଦଳକୁ ଭଲ ପାଇବାର କାରଣ କ'ଣ?
ଯୁବକମାନେ ବିଜୁ ଜନତା ଭଲ ପାଇବା କାରଣ ଦେଖନ୍ତୁ, ଆଜି ଓଡ଼ିଶା ଯେଉଁ ନୂତନ କରି ତିଆରି ହେଉଛି, ଯେଉଁ ନବୀନ ଓଡ଼ିଶା ଆଜି ଗଠନ ହେଉଛି, ସେଠାରେ ଆକୃଷ୍ଟ ହୋଇ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀ ଯେଉଁ କଥା କହିଲେ, ବିଭିନ୍ନ ମେଡ଼ିକାଲ ହେଉ, ଶିକ୍ଷା କ୍ଷେତ୍ର ହେଉ, କ୍ରୀଡ଼ା କ୍ଷେତ୍ର ହେଉ ଏବଂ ସବୁ କ୍ଷେତ୍ରରେ ଯେଉଁ ଆଗେଇ ଚାଲିଛି, ସେସବୁ ଆକୃଷ୍ଟ ହୋଇ ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।